ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 24ତମ ସ୍ଥାନ ହାସଲ କରିଥିବା ପ୍ରଜ୍ଞାନନ୍ଦଙ୍କୁ ଗୋଲେଈଛକ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ। ସର୍ବଭାରତୀୟ ସଂଘ ଲୋକସେବା ଆୟୋଗ ପରୀକ୍ଷାରେ 24ତମ ର୍ୟାଙ୍କ ହାସଲ କରି କରଞ୍ଜିଆ ମାଟିକୁ ଦେଶରେ ଗୌରବାନ୍ୱିତ କରିଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଗୋଲେଈଛକ ଶେଖର କଲୋନୀ ନିବାସୀ ଶ୍ରୀମାନ ପ୍ରଜ୍ଞାନନ୍ଦନ ଗିରିଙ୍କୁ କରଞ୍ଜିଆ ଗୋଲେଈଛକ କମିଟି ପକ୍ଷରୁ ଭବ୍ୟପୂର୍ଣ୍ଣ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କମିଟି ସଦସ୍ୟ ଶ୍ରୀ ଧ୍ୟାନ ସାହୁଙ୍କ ନେତୃତ୍ୱରେ ତଥା ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଜ୍ଞାନନ୍ଦନ ତାଙ୍କ ଜେଜେମା, ପିତାଶ୍ରୀ ଦିଲ୍ଲୀପ କୁମାର ଗିରି, ମାତା ମୀରାବାଳା ଗିରିଙ୍କ ସହ ଯୋଗ ଦେଇଥିଲେ। ସଦସ୍ୟ ଶ୍ରୀ ଧ୍ୟାନ ସାହୁ ପ୍ରଜ୍ଞାନନ୍ଦନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରି ମାଟିର ମହକ ସମ୍ମାନ ପ୍ରଦାନ କରିବା ସହ ମାତା ପିତା ଏବଂ ଜେଜେମାଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଣୀବିଜ୍ଞାନ ଅଧ୍ୟାପିକା ସୁଶ୍ରୀ ଉମାରାଣୀ ଦାସ ପ୍ରଜ୍ଞାନନ୍ଦନଙ୍କୁ ଶୁଭେଚ୍ଛା ଜ୍ଞାପନ ପୂର୍ବକ ମିଷ୍ଟାନ୍ନ ପ୍ରଦାନ କରିବା ସହ ଉପସ୍ଥିତ ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରିଥିଲେ। ତେବେ ମାତା ମୀରାବାଳା ଜଣେ ଗୃହିଣୀ ହୋଇଥିବା ବେଳେ ପିତା ଚମ୍ପୁଆ ଆଇଟିଡିଏ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ପ୍ରଜ୍ଞାନନ୍ଦନ ପୂର୍ବରୁ କରଞ୍ଜିଆଠାରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବାବେଳେ ବର୍ତ୍ତମାନ ବରଗଡ଼ଠାରେ ଅବସ୍ଥାପିତ। ଉକ୍ତ ସମ୍ବର୍ଦ୍ଧନା ଅବସରରେ ଗୋଲେଈଛକ କମିଟି ସଦସ୍ୟ ଶ୍ରୀ ମହାବୀର ପ୍ରସାଦ ଅଗ୍ରୱାଲ, ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ମନୋଜ ମଞ୍ଜରୀ ବିଶ୍ୱାଳ, ପ୍ରଦୀପ କୁମାର ନାୟକ, ମଦନ ସୁନ୍ଦର ନାୟକ, ନିର୍ମଳ କୁମାର ସାହୁ, ପାର୍ଥସାରଥୀ ପାତ୍ର, ପ୍ରଦୀପ ସାହୁ, ବାବୁ ଜେନା, ଦୀପ୍ତ ପାତ୍ର ପ୍ରମୁଖଙ୍କ ସହ ବହୁ ସଂଖ୍ୟକ ସଦସ୍ୟ ଉପସ୍ଥିତ ଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
ତା ସହିତ ଯେଉଁମାନେ ତାକୁ ଜନ୍ମ ଦେଇ ପୁଣ୍ୟ ଅର୍ଜନ କରିଛନ୍ତି।
ହଁ, ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କି ଯେ ମୋର 24 ର୍ୟାଙ୍କ ଆସିବ। ଲିଷ୍ଟରେ ଆସିଯିବ ସେଇଟା ମୁଁ ଭାବୁଥିଲି। ଲାଷ୍ଟ ଟାଇମ୍ ବି ମୋର ଅଳ୍ପ ମାର୍କରେ 8 ମାର୍କସ କଟିଥିଲା। ତ ମୁଁ ଭାବୁଥିଲି କି ଲିଷ୍ଟରେ ଆସିବ, କିନ୍ତୁ 24 ର୍ୟାଙ୍କ ମୁଁ ଆଶା କରିନଥିଲି। ତ ବହୁତ ଖୁସି ଲାଗୁଛି। ସବୁ ତ ସେ ଏଠି ଯିଏ ବି ଅଛନ୍ତି, ସବୁ ମୋ ପ୍ୟାରେଣ୍ଟସ୍, ମୋ ଜେଜେମା, ମୋ ବାପା ମା ଆଉ ମୋ ମାମୁଁ ମାଇଁ, ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
କରଞ୍ଜିଆବାସୀ ହିସାବରେ ଆଜି ମୁଁ ବହୁତ ଗର୍ବିତ। ଆମ ଏଇ ଅଞ୍ଚଳର ଗୋଲେଇର ଜଣେ ଛୁଆ ଆଜି ସର୍ବଭାରତୀୟ ସ୍ତରରେ 24ତମ ର୍ୟାଙ୍କ ରଖି ପ୍ରଥମ ଥର ପାଇଁ କରଞ୍ଜିଆରୁ ଜଣେ ଆଇଏଏସ୍ ପାଇଛନ୍ତି। ଆମେ ବହୁତ ଗର୍ବିତ, ବହୁତ ଖୁସି।